ଜଟଣୀର ବିଭିନ୍ନ ମଣ୍ଡପରେ ମହାଡମ୍ବରେ ପାଳିତ ହେଉଛି ଅଷ୍ଟମୀ ପୂଜା। ସୁନ୍ଦର ତୋରଣ ସାଙ୍ଗକୁ ଚିକିମିକି ଆଲୋକରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। Bengali club, traffic colony, Pragati club, Retang colony ଇତ୍ୟାଦିରେ ବିଭିନ୍ନ ମଣ୍ଡପରେ ପୂଜା ଆୟୋଜନ ହୋଇଛି।
ଚଳିତ ପୂଜାକୁ ନେଇକି ଆମେ ସମସ୍ତେ ବହୁତ ଉତ୍ସାହିତ। ଏ ବର୍ଷ ବର୍ଷା ଟିକେ ହେଇନି, ଏଇ ଟାଇମରେ ପାଗ ଶୁଖିଲା ରହିଛି, ସେଥିଲାଗି ସମସ୍ତେ ବହୁତ ଉତ୍ସାହିତ। ପୂଜା ଏକଦମ ସୁରୁଖୁରୁରେ ଚାଲିଛି। ସକାଳୁ ପୂଜା ନୀତିକାନ୍ତି ଠିକ୍ ଟାଇମରେ ଆରମ୍ଭ ହେଇକି ଠିକ୍ ଟାଇମରେ ସରୁଛି। ଆଉ ଯେହେତୁ କମିଟି ମେମ୍ବର ମାନେ ସବୁ ଇଣ୍ଟରେଷ୍ଟ ନେଉଛନ୍ତି, ସେଥିଲାଗି ପୂଜା ଠିକ୍ ଠାକ୍ରେ ଚାଲିଛି ଆଉ ସମସ୍ତେ ଉତ୍ସାହିତ ହେଇ କାମ।
ପ୍ରତିବର୍ଷ ଏଇ ଦିନ ପାଇଁ ୱେଟ୍ କରିଥାଉ କି କେବେ ଏଇ ଦିନଟା ଆସିବ ଆଉ କେବେ ଆମେ ସେଲିବ୍ରେଟ୍ କରିବା ଦୁର୍ଗା ପୂଜା। ଆଉ ମାଙ୍କ ଆଶୀର୍ବାଦରେ ଆମେ ବହୁତ ଏନ୍ଜୟ କରୁଛୁ ଏଇ ଦୁର୍ଗା ପୂଜାଟା, ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ମା ଆମକୁ ଆଶୀର୍ବାଦ କଲେ ଆମେ ପ୍ରତିବର୍ଷ ଏଇ ଦୁର୍ଗା ପୂଜାଟା ସେଲିବ୍ରେଟ୍ କରିପାରିବା ଆଉ ଭଲସେ ରହିପାରିବା। ସମସ୍ତଙ୍କର ଏଇ ଦୁନିଆରେ ଯେତେ ବି ବୁରା କାମ ହେଉଛି, ବହୁତ କଷ୍ଟ ହେଉଛି, ଯେଉଁମାନଙ୍କୁ ଦୁଃଖ ହେଉଛି, ଦେହ ଖରାପ ହେଉଛି, ମା ଆଶୀର୍ବାଦରେ ତାଙ୍କୁ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ।
ଚାନ୍ଦିପୁର ପଟାପୋଲରେ ମାଙ୍କର ଶକ୍ତିପୀଠରେ କେମିତି ରହିଛି ଭକ୍ତଙ୍କ ଗହଳି ସମ୍ପର୍କ ଅଧିକ ସୂଚନା ଦେଉଛନ୍ତି ରେମୁଣା ପ୍ରତିନିଧି ପ୍ରଦୀପ ବେହେରା।
ମା ଦୁର୍ଗାଙ୍କର ବିଭିନ୍ନ ଶକ୍ତିପୀଠରେ ଅଷ୍ଟମୀ ପୂଜା ପରେ ଏବେ ନବମୀ ପୂଜା ଆରମ୍ଭ ହୋଇଯାଇଛି। ସକାଳଠାରୁ ଭକ୍ତଙ୍କର ଗହଳି ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ସନ୍ଧ୍ୟା ସମୟ ଏବଂ ସନ୍ଧ୍ୟା ସମୟରେ ଭକ୍ତଙ୍କର ଅଧିକ ଗହଳି ରହୁଛି। ଆମେ ଅଛୁ ଏବେ ଚାନ୍ଦିପୁରର ପଟାପୁଲ ଛକରେ, ଯେଉଁ ଦୁର୍ଗାଙ୍କ ପୀଠ ରହିଛି ସେହି ସ୍ଥାନରେ ଭକ୍ତଙ୍କର ଏବେ ଗହଳି ଦେଖିବା ପାଇଁ ମିଳୁଛି। କିନ୍ତୁ ଏଇ ଯେହେତୁ ସନ୍ଧ୍ୟା ସମୟରେ ଅଧିକ ଭକ୍ତଙ୍କର ଗହଳି ଲାଗି ରହେ, ଏ ନେଇ ଭକ୍ତଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେ ନେଇ ମନ୍ଦିରର ଯେଉଁ କମିଟି
ବ୍ୟବସ୍ଥା ସନ୍ଧ୍ୟା ସମୟ ଯେ ଗହଳି ଅନୁସାରେ ଆମେ ଲୋକମାନଙ୍କ ପାଇଁ ଚେୟାର ବନ୍ଦୋବସ୍ତ କରୁଛୁ, ଯେମିତି ଲୋକ ବସିପାରିବେ। ଯେମିତି ଭୋଗ ଯୋଉ ବାତାସା ଆମର ଗୋଟେ ଡିଷ୍ଟ୍ରିବ୍ୟୁସନ ହୁଏ, ତା ପାଇଁ ସମସ୍ତ ଟିକଟ କରାହେଇଛି। ସମସ୍ତେ ତାଙ୍କର ବାତାସା ଯେମିତି ଯାହା ଡିଷ୍ଟ୍ରିବ୍ୟୁସନ କରାଏ। ତାପରେ ଆଉ ଅଳ୍ପ ସମୟ ପରେ ଆରତୀ ହେବ। ଯେ ଆମର ଯାହା ବି ହଉନା କାହିଁକି, ଏଠି ଲୋକ ଯୋଉ ଭକ୍ତଗଣ ଆମର ଶାନ୍ତି ଶୃଙ୍ଖଳାରେ ସବୁ କାମ ସେ ତାଙ୍କ ପୂଜା ଭାବି ଏଇଟା ଅଟୋମେଟିକ ନିଜେ ଶାନ୍ତି ନିଜେ ହିଁ ଶୃଙ୍ଖଳିତ ହେଇଯାଆନ୍ତି। ତା ଆମକୁ ଅଧିକା ଶୃଙ୍ଖଳିତ କରିବା ଆବଶ୍ୟକତା ପଡ଼େ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ମାଧୁର୍ଯ୍ୟତ କଥା, କାହିଁକିନା ଏଠି 4ଟା 5ଟା ପଞ୍ଚାୟତ ଉପରେ ଏ ଦୁର୍ଗା ପୂଜାଟି ହେଉଛି। ଏ 22 ବର୍ଷ 23 ବର୍ଷ ହେଲାଣି ପୂଜା ହେଲାଣି, କେବେ କୌଣସି ବିଶୃଙ୍ଖଳିତ ମଣ୍ଡପରେ ଆମର ହେବା ପରିସ୍ଥିତି ହେଇନି। ଯେତେବେଳେ ଯେତେ ବର୍ଷା ଆସୁ, ତୁଫାନ ଯାହା ଆସିଲେ ବି ବହୁତ ଶୃଙ୍ଖଳାର ସହିତ ପୂଜା ମାଙ୍କର ସମାପନ ହେଇଥାଏ।
22 ବର୍ଷ ଧରି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା ଚାଲିଛି ଏବଂ ଯେହେତୁ 4-5ଟି ପଞ୍ଚାୟତ ଲୋକ ଏହି ସ୍ଥାନକୁ ଆସିଥାନ୍ତି ଏବଂ ମାଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ତ ଯୋଉ ଦୁର୍ଗା ପୂଜା ପାଇଁ କ'ଣ କ'ଣ ବ୍ୟବସ୍ଥା?
ଷଷ୍ଠୀ ବେଲବରଣୀ ଆମର ସେପଟେ ଗୋଟେ ଜାଗାର ସେ କରାଯାଏ, ପ୍ରତିବର୍ଷ ଭଳି ଏ ବର୍ଷ ବି କରାଯାଇଛି। ଆଉ ସପ୍ତମୀ ପୂଜା ଆମର ଘଟ ଉତ୍ତୋଳନ ନୂଆ ନଈ ପାଖରେ ହୁଏ, ସେଠୁ ଘଟ ଉତ୍ତୋଳନ ହେଇ ପୂଜା କାମ ହେଇଥିଲା। ଏବଂ ଆଜି ଅଷ୍ଟମୀରେ ବହୁତ ବ୍ରତୀ ସବୁ ଆସନ୍ତି। ଦ୍ୱିପହର ଗୋଟେ ସୁଦ୍ଧା ବ୍ରତୀମାନେ ସବୁ ପୁଷ୍ପାଞ୍ଜଳି ଦିଅନ୍ତି, ଭୋଗ ଲଗାନ୍ତି। ଏସବୁ କାମ ପରେ ନବମୀ ପୂଜା କାଲି ଅଛି। ନବମୀ ଦଶହରା ଦିନ ବିଜୟ ଦଶମୀ ମନାଯାଏ।
ଭକ୍ତଙ୍କ ପାଇଁ ଦେଖ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 4-5ଟି ପଞ୍ଚାୟତର ଲୋକମାନେ ଏହି ସ୍ଥାନକୁ ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ହେଉଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି, ଯେଉଁଠି ଭକ୍ତମାନେ ଆସିଛନ୍ତି ଏବଂ ମାଙ୍କ ଦର୍ଶନ କରୁଛନ୍ତି।
ମାଙ୍କୁ ଦର୍ଶନ କଲେ ଖୁବ ଭଲ ଲାଗୁଛି। ଆଉ କିସ କହିବି, ଖୁବ ଭଲ ଲାଗୁଛି ମାଙ୍କୁ ଦର୍ଶନ କଲାକୁ। ଆଜି ଦୀର୍ଘ କଏକ ବର୍ଷ ଧରିକି ପୂଜା ଚାଲିଛି, କିଛି ଅସୁବିଧା ନାହିଁ।
ମାନସିକ କିଛି ରଖିଥିଲେ କି ମାଙ୍କ?
ହଁ, ମାଙ୍କର ମାନସିକ ଥିଲା ଯେ ପୁଅଙ୍କର ବାତାସା ହଲଟ ଥିବ, ବାତାସା ନେଇକି ଆସିଛନ୍ତି। ଆଉ
ପ୍ରାୟ ବାଲେଶ୍ୱର ଏହା ହେଉଛି ସବୁଠୁ ବଡ଼ ପର୍ବ। ପ୍ରାୟ ଗୋଟେ ବର୍ଷ ଧରି ସେମାନେ ଅପେକ୍ଷା କରିଥାନ୍ତି କେତେବେଳେ ଦୁର୍ଗା ପୂଜା ଆସିବ ଏବଂ ସେମାନେ ଏହାର ଉପଭୋଗ ମଧ୍ୟ କରିବେ। ଏବଂ ଦେଖିପାରୁଥିବେ କିଭଳି ଭାବରେ ଆକର୍ଷଣୀୟ ପୂଜା ପ୍ୟାଣ୍ଡେଲ ଏବଂ ଲାଇଟ୍ ସାଜସଜ୍ଜା ଦେଖିପାରୁଥିବେ। ସନ୍ଧ୍ୟା ସମୟରେ ଅଧିକ ଭକ୍ତଙ୍କର ଗହଳି ରହୁଛି ଏବଂ ଭକ୍ତମାନେ ମାଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ମହିଳା ଭକ୍ତମାନେ ଦେଖିପାରୁଥିବେ କିଭଳି ଭାବରେ ଏହି ସ୍ଥାନରେ ରହିଛନ୍ତି।